ସମୋସା ବା ସିଙ୍ଗଡ଼ା ଭାରତବର୍ଷର ଗୋଟେ ବହୁତ ପପୁଲାର ସ୍ନାକ୍ସ ଅଟେ। ଲୋକମାନେ ଖାଇବା ପାଇଁ ଏଟାକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ଆମ ଭାରତବର୍ଷର ନୁହଁ, ଏହାର ଉତ୍ପତ୍ତିସ୍ଥଳୀ ଭାରତ ନୁହଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେବଦତ୍ତା ସ୍ୱାଗତ କରୁଛି ଡିଲାଇଟେଡ୍ ଦେବଦତ୍ତାକୁ। ଆଜି ମୁଁ ଆପଣମାନଙ୍କୁ ସମୋସା ତିଆରି କରି ଦେଖିବା ସହିତ ଏହାର ଉତ୍ପତ୍ତି ସ୍ଥଳୀ ଆଉ ଇତିହାସ ବିଷୟରେ ମଧ୍ୟ କିଛି କହିବି। ତାହେଲେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୁଁ କରୁଥିବା ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଥିପାଇଁ 2 କପ୍ ମଇଦା ନେଇଛି, ଯେଉଁଟାକି ହେବ, ଆଉ ସେଥିରେ 1 ଚାମଚ ଲୁଣ ଆଉ 1 ଚାମଚ ଜୁଆଣି ହାତରେ ଭଲ ଭାବରେ ଦଳି ମନ୍ଥିକି ସେଥିରେ ମୁଁ ପକାଇଲି। ତାପରେ ଏ ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ଦେଲି ଆଉ ତାପରେ ଏଥିରେ ମୁଁ ପ୍ରାୟ 3 ବଡ଼ ଚାମଚ ଘିଅ ଦେଇଛି। ଘିଅଟିକୁ ଭଲ ଭାବରେ ହାତରେ ମୁଁ ମିଶାଇ ଦେଲି ମଇଦା ସହିତ। ପୁରା ଭଲ ଭାବରେ ମିଶାଇଲା ପରେ ହାତର ଦୁଇ ପାପୁଲିରେ ତାକୁ ଘଷି ଘଷି ଆଉ ଥରେ ଭଲ ଭାବରେ ମିଶାଇବି। ଦେଖନ୍ତୁ, ଘିଅଟି ପ୍ରାୟ ଭଲ ଭାବରେ ମଇଦାରେ ମିଶିଗଲା। ତାପରେ ମୁଁ ବର୍ତ୍ତମାନ ଦୁଇ ପାପୁଲିରେ ତାକୁ ଭଲ ଭାବରେ ଘଷି ଘଷି ମିଶାଇବି। ଆପଣ ସିଙ୍ଗଡ଼ା କରିବାକୁ ହେଲେ ଏଇଭଳି ଭାବରେ ପ୍ରଥମେ ତାକୁ ମିଶାଇବେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଭଲ ଭାବରେ ମିଶାଇବେ। ତାପରେ ଦେଖିବେ ଯେମିତିକି ମଇଦାଟା ଏମିତି ମୁଠା ହେଇଗଲା ପରେ ତାପରେ ତାହେଲେ ଆପଣ ଜାଣିବେ ଯେ ବର୍ତ୍ତମାନ ତାକୁ ପାଣି ଦେଇକି ଆପଣ ଗୋଳେଇ ପାରିବେ। କିନ୍ତୁ ଏମିତି ମୁଠା ହେବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଯେତେବେଳେ ମୁଠା ହେବ ହାତରେ, ତାପରେ ପାଣି ଏକଦମ ଟିକେ ଟିକେ ପାଣି ଦେଇକି ଆପଣ ମଇଦାଟିକୁ ଗୋଳେଇବେ। ଆଉ ଏଇ ପାଣିଟି ଆପଣ ଥଣ୍ଡା ପାଣି ବ୍ୟବହାର କରିବେ। ଅଳ୍ପ ଅଳ୍ପ ପାଣି ଦେଇକି, ପାଣି ଛିଞ୍ଚି ଛିଞ୍ଚିକି ମଇଦାଟିକୁ ମିଶାଇବେ। ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ଜୋର ଦେଇକି ଦଳିବା ଦରକାର ନାହିଁ, ଖାଲି ଅଳ୍ପ ଅଳ୍ପ ପାଣି ଦେଇ ତାକୁ କାଠୁଆ କରିକି ଚକଟିବାକୁ ପଡ଼ିବ। ଗୋଟେ ଟାଇଟ୍ do ଯେମିତି ହେବ, ସେମିତି ଆପଣ ଦେଖିବେ। ମାନେ ଆମର ଉଦ୍ଦେଶ୍ୟ ଯେ ମଇଦାଟିକୁ ଗୋଟେ ଏକାଠି କରିଦେବା ପାଇଁ, ଆଉ କିନ୍ତୁ ତାକୁ ଭଲ ଭାବରେ ଆପଣ ଦଳିବେନି, ଟାଇଟ୍ ମିଶେଇକି ଏଇଭଳିଆ ଭାବରେ ଆପଣ ଦଳିବେ। ତାପରେ ଏଇଟା ଦେଖନ୍ତୁ, ପ୍ରାୟ ଦଳି ହେଇଗଲା, ଟାଇଟ୍ ଅଛି ବି ଆଉ ବହୁତ ସୁନ୍ଦର ଭାବରେ ଦଳି ହେଇଯାଇଛି। ତାପରେ ଗୋଟେ କପଡ଼ା ତାପରେ ଘୋଡ଼େଇକି ରଖିଦେବେ। ବର୍ତ୍ତମାନ ଚାଲନ୍ତୁ ସିଙ୍ଗଡ଼ା ପାଇଁ ଷ୍ଟଫିଂ ପ୍ରିପେୟାର କରିବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ ମସଲା ପ୍ରିପେୟାର କରୁଛି। ଗୋଟେ ଶୁଖିଲା କଡ଼େଇରେ 1 ଚାମଚ ଜିରା, 1 ଚାମଚ ଧନିଆ, 1 ଚାମଚ ପାନମହୁରିକୁ ମୁଁ ଭଲ ଭାବରେ ଭାଜି ଦେଉଛି। ଯେତେବେଳେ ଜିରା, ଧନିଆ, ପାନମହୁରିଟି ଭଲ ଭାବରେ ଭାଜି ହେଇଯିବ, ତାର ଭଲ ବାସ୍ନା ଗୋଟେ ଆସିବ ଆଉ ତା କଲର୍ ଚେଞ୍ଜ ହେଇଯିବ, ସେଟାକୁ ମୁଁ ଗ୍ୟାସ୍ ଅଫ୍ କରିଦେବି ଆଉ ତାକୁ ଗୁଣ୍ଡ କରିବା ପାଇଁ ରଖିଦେବି। ତାପରେ ମୁଁ ପ୍ରାୟ 8ଟି ଖଣ୍ଡେ ଆଳୁ ସିଝେଇକି ରଖିଦେଇଥିଲି ଆଗରୁ ଚୋପା ଛଡ଼େଇକି। ବର୍ତ୍ତମାନ ଗୋଟେ କଢ଼େଇରେ ପ୍ରାୟ 4-5 ଚାମଚ ତେଲ ପକାଇଲି ଆଉ ସେଥିରେ 1 ଚାମଚ ଜିରା ପକାଇକି ଆଉ ଆଗରୁ ପ୍ରାୟ 2 ଗୋଟେ ଅଦା ଆଉ ପ୍ରାୟ 4ଟି କଞ୍ଚା ଲଙ୍କା ମୁଁ ଭଲ ଭାବରେ ଛେଚିକି ରଖିଥିଲି, ସେଇ ମସଲାଟି ଏଥିରେ ପଡ଼ିବ। ଏଇ ଯେଉଁ ମୁଁ ଆଜି ଆଳୁ ପୁର କରୁ, ସେଟା ପ୍ରାୟ ପଞ୍ଜାବୀ ମସଲା ର ପ୍ରସ୍ତୁତ କରିଛି ଆଉ ଏଥିରେ ହଳଦୀ ପଡ଼ିବନି। ଯେଉଁ ଗୁଣ୍ଡ ମସଲାଟି ମୁଁ କରିକି ପ୍ରିପେୟାର କରି ରଖିଥିଲି, ସେଇଟା ପକାଇଲି ଆଉ ଏଇ ଯେଉଁ ଅଦା ଆଉ କଞ୍ଚା ଲଙ୍କା ରଖିଥିଲି, ସେଇଟା ପକାଇଲି। ତାପରେ 1 ଚାମଚ ଲୁଣ ମଧ୍ୟ ଦେଲି ଆଉ ଲୁଣ ଦେଲା ପରେ ଆଉ ଅଧ ଚାମଚ ଚାଟ୍ ମସଲା ମୁଁ ସେଥିରେ ପକାଇଛି। ଏଥିରେ ହଳଦୀ କିମ୍ବା ଲଙ୍କା ଗୁଣ୍ଡ ପକେଇନି, ଖାଲି ଗ୍ରୀନ୍ ମସଲାରେ କରିଛି। ତାପରେ ଆଳୁଟିକୁ ମୁଁ ହାତରେ ଚକଟି ଦେଇଥିଲି, କିନ୍ତୁ ଭଲ ଭାବରେ ପାଲିସ୍ କରି ଚକଟିନି, ଟିକେ ଟିକେ ଦର ଖଣ୍ଡ ବି ଥିଲା ତା ଭିତରେ। ସେଗୁଡ଼ିକୁ ମୁଁ ନେଇକି ସେଇ ମସଲା ସହିତ ଭଲ ଭାବରେ ମିଶାଇକି ଭଲ ଭାବରେ ମିଶାଇ ଦେଲି। ଏହି ସମୟରେ ଆପଣ ଗ୍ରୀନ୍ ମଟର ବି ଆପଣ ପକାଇ ପାରିବେ। ଯେହେତୁ ମୋ ପାଖରେ ଗ୍ରୀନ୍ ମଟର ଏବେ ଆଭେଲେବୁଲ୍ ନଥିଲା, ମୁଁ ପକାଇନି। ଆପଣ ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର ଅଛି, ତାହେଲେ ଆପଣ ସେଇଟାକୁ ମଧ୍ୟ ପକାଇକି ଏହି ସମୟରେ ପକାଇ ପାରିବେ। ଦେଖନ୍ତୁ, ଆଳୁର ମସଲା ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ସିଙ୍ଗଡ଼ା ଗୁଡ଼ାକ ଗଢ଼ିଦେବା। ବର୍ତ୍ତମାନ ଡୋଟି ଟିକେ ରେଷ୍ଟ କରି ରଖିଥିଲି। ବର୍ତ୍ତମାନ ଡୋଟି ଭଲ ଭାବରେ ହେଇଯାଇଛି। ତାକୁ ମୁଁ ଦୁଇ ଭାଗରେ ଭାଗ କରିଦେଲି। ତାପରେ ଗୋଟିଏ ଭାଗକୁ ପ୍ରାୟ 5ଟି ଗୋଲା ମୁଁ ବାହାର କଲି, ରୁଟି ଗୋଲା। ରୁଟି କଲା ବେଳକୁ ଯେଉଁ ଯେଉଁ ଭଳିଆ ସାଇଜ୍ର ଆମେ ଗୋଲା ବାହାର କରୁ, ସେଇଭଳିଆ ସାଇଜ୍ର ଗୋଲା ମୁଁ ବାହାର କଲି। କୁହାଯାଏ ଯେ ସାମୋସାର ଉତ୍ପତ୍ତି ସ୍ଥଳ ମିଡଲ୍ ଇଷ୍ଟ ଆଉ ସେଣ୍ଟ୍ରାଲ ଏସିଆ। ସେଣ୍ଟ୍ରାଲ ଏସିଆରୁ ସାମୋସା ଆମ ଇଣ୍ଡିଆକୁ ଆସିଛି। ଆଉ ସାମୋସାକୁ ଆଗରୁ ସାମ୍ବୋସା ବି କୁହାଯାଉଥିଲା ଆଉ ସାମ୍ବୁସାକ୍ ବି କୁହାଯାଏ। ବର୍ତ୍ତମାନ ଦେଖନ୍ତୁ, ଗୋଲା ଗୁଡ଼ାକ ମୁଁ ପ୍ରସ୍ତୁତ କରିସାରିଲିଣି। ବର୍ତ୍ତମାନ ଏଇ ସାମୋସା ଗୁଡ଼ାକ ଚାଲନ୍ତୁ ଆମେ ଗଢ଼ିଦେବା। ମୁଁ ଗୋଟେ ଗୋଟେ ରୁଟିର ଗୋଲା ନେଇ ତାକୁ ଟିକେ ଟିକେ ମଇଦା ତାପରେ ଛିଞ୍ଚି ଦେଇଛି। ତାପରେ ତାକୁ ରୁଟି ଭଳିଆ ମୁଁ ବେଲିଦେଲି। ପ୍ରଥମେ ରୁଟି ଭଳିଆ ମୁଁ ଗୋଲ କରିକି ବେଲିଲି। ତାପରେ ଟିକେ ବଡ଼ ହେଇଗଲା ପରେ ସେଇ ଗୋଲା ରୁଟିଟା ତାକୁ ମୁଁ ଲମ୍ବାଳିଆ ବେଲିବି। ପ୍ରାୟ ମଇଦା ଗୁଡ଼ାକ ରୁଟି ଗୁଡ଼ାକ ଶ୍ରିଙ୍କ କରିଯାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଲମ୍ବାଳିଆ କରି ତାକୁ ବେଲୁଛି। ଏଇଭଳି ରୁଟିର ଗୋଲାଟି ପୁରା ରୁଟି ଭଳିଆ ବେଲି ଦେଲା ପରେ ତାକୁ ମୁଁ ମଝିରୁ ଦୁଇ ଭାଗ କରିବି। ଆଉ ଗୋଟିଏ ଗୋଟିଏ ଭାଗରେ ଗୋଟିଏ ଗୋଟିଏ ସାମୋସା ତିଆରି ହେବ। ଏଇଠି ମୁଁ ଗୋଟିଏ ଭାଗରେ ମୁଁ କ'ଣ କଲି ନା, ଗୋଟିଏ କାହାଳି ଭଳିଆ ପ୍ରସ୍ତୁତ କରିଛି ଆଉ ତା ଭିତରେ ଯେଉଁ ଷ୍ଟଫିଂ କରିଥିଲି ଆଳୁର, ସେଇ ଷ୍ଟଫିଂ ଦେଇ ତାକୁ ମୁଁ ସେ କାହାଳିଟିକୁ ବର୍ତ୍ତମାନ କ୍ଲୋଜ୍ କରିବି। ଦେଖନ୍ତୁ, ଯେଉଁପଟେ ମୁଁ ଜଏଣ୍ଟ କରିଥିଲି ତା'ର ଅପୋଜିଟ୍ ସାଇଡ଼୍ରେ ମୁଁ ଏମିତି ଗୋଟେ ଫୋଲ୍ଡ କରିଛି ଆଉ ତା'ର ଏଇ ଦୁଇ ପଟ ଧାରକୁ ଟିକେ ପାଣି ହାତ ମୁଁ ଆଗରୁ ଦେଇ ଦେଇଥିଲି, ସେଇଟା ଦେଇକି ତାକୁ ମୁଁ ଭଲ ଭାବରେ ଜଏଣ୍ଟ କରିଦେଇଛି। ଏଇଭଳି ଭାବେ ମୁଁ ସବୁ ସାମୋସା ଗୁଡ଼ାକ ଗଢ଼ିଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସାମୋସା ଗୁଡ଼ାକ ମୁଁ ଗଢ଼ି ଦେଇଛି, ଯେମିତିକି ସେଗୁଡ଼ାକ କେତେ ସୁନ୍ଦର ବସି ବସିକି ରହିଛି। ତାପରେ ଚାଲନ୍ତୁ ୟାକୁ ଆମେ ଛାଣିଦେବା। ଗୋଟେ କଢ଼େଇରେ ମୁଁ ତେଲ କିଛି ନେଇଛି ଆଉ ସେ ତେଲ ଗୁଡ଼ିକୁ ପୁରା ମିଡ଼ିୟମ୍ ହଟ୍ ହେଇଗଲା ପରେ ମୁଁ ସେଥିରେ ସାମୋସା ଗୁଡ଼ାକ ଛାଣିବା ଆରମ୍ଭ କରିଛି। 1300 1400 ଶତାବ୍ଦୀରେ ଯେତେବେଳେ ସେଣ୍ଟ୍ରାଲ ଏସିଆରୁ ଭାରତକୁ ବେପାର ବାଣିଜ୍ୟ କରିବା ପାଇଁ ଲୋକମାନେ ଆସୁଥିଲେ, ସେତେବେଳେ ସେମାନେ ସାଙ୍ଗରେ ଛୋଟ ଛୋଟ ସାମୋସା ଧରି ଆସୁଥିଲେ, ଯେଉଁଥିରେ କି ଷ୍ଟଫିଂ ସେତେବେଳେ ଆଳୁ ନଥିଲା। ଆଳୁ ତ ଆସିଲା 1800 ଶତାବ୍ଦୀ ପରେ ଆଳୁ ଆସିଲା। ସେତେବେଳେ ସେମାନେ ଷ୍ଟଫିଂ ଡ୍ରାଏ ଫ୍ରୁଟ୍ସ ଆଉ ମିଟ୍ ଏଗୁଡ଼ାକ ଦେଇକି ସାମୋସା, ଛୋଟ ଛୋଟ ସମୋସା ତିଆରି କରି ସେଗୁଡ଼ାକ ଡିପ୍ ଫ୍ରାଏ ହେଉଥିଲା, ସେ ନେଇକି ଆସୁଥିଲେ, ଯେଉଁଟାକି ସାଙ୍ଗରେ ବହୁତ ଦିନ ରହୁଥିଲା। ତାପରେ ଏଇ ଯେଉଁ ସେମାନେ ଭାରତକୁ ନେଇ ଆସିଲା ପରେ ଭାରତରେ ତା'ର ପ୍ରଚଳନ ଆରମ୍ଭ ହେଲା। ସେମାନେ ଯେତେକ ସବୁ ରୟାଲ ଫ୍ୟାମିଲିରେ ସେଗୁଡ଼ାକର ପ୍ରଥମେ ପ୍ରଚଳନ ଷ୍ଟାର୍ଟ ହେଲା। ଲୋକମାନଙ୍କୁ ତା'ର ସ୍ୱାଦ ଭଲ ଲାଗିଲା। ତାପରେ ସେମାନେ ଆମ ଭାରତୀୟ ଲୋକମାନେ ମଧ୍ୟ ସେଟାକୁ ଖାଇବା ଷ୍ଟାର୍ଟ କଲେ। 1800 ଶତାବ୍ଦୀ ପରେ ଯେତେବେଳେ ଆସିଲା ଆଳୁ ଭାରତବର୍ଷକୁ ଆସିଲା, ତାପରେ ଧୀରେ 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 ସାମୋସାରେ ଆଳୁ ପୁର ଦିଆଯାଇକି ସାମୋସା କରାଗଲା। ଏବେ ଭାରତବର୍ଷରେ ବହୁତ ପ୍ରକାର ଷ୍ଟଫିଂ ଦେଇକି ସାମୋସା ତିଆରି କରାଯାଉଛି। ମୁଁ ଆଜି କରିଥିବା ସାମୋସା ସହିତ ଗୋଟେ ବହୁତ ବଢ଼ିଆ ଚଟଣି କରିଛି, ଯେଉଁ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଜିରା, ଲେମ୍ବୁ ଏସବୁ ଦେଇକି ଗୋଟେ ବଢ଼ିଆ ଚଟଣି ତିଆରି କରିଛି, ଯେଉଁଟାକି ସାମୋସା ସହିତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ରହିଲି, ନମସ୍କାର।